ଅମ୍ଳାନଙ୍କ ଝିଅକୁ ବହୁତ ଅନେକ ଦେଖିନଥିବେ। ତେବେ ଇଏ ହେଉଛନ୍ତି ଇକ୍କି, ଅମ୍ଳାନଙ୍କ ଝିଅ। ତେବେ ଆଜି ପ୍ରଥମ ଥର ପାଇଁ କ୍ୟାମେରା ସମ୍ମୁଖରେ ସ୍ତ୍ରୀଙ୍କୁ ନେଇ ପହଞ୍ଚିଥିଲେ ଅମ୍ଳାନ ନିଜର ନୂଆ ସିନେମା ପ୍ରିୟେ ତୁ ମୋର ସିଏର ପ୍ରିମିୟରକୁ, ଏବଂ ସେଠାରେ କହିଥିଲେ କିଛି ଏଭଳି କଥା ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କ ଝିଅଙ୍କ ଫଟୋ ଉଠାଇବାକୁ ଚେଷ୍ଟା କରିଥିଲେ। ଶୁଣିଲେ ତ କ'ଣ କହୁଛନ୍ତି ଅମ୍ଳାନ, ମୋ ଝିଅର ଫଟୋ ଉଠେଇଲେ ପଇସା ଲାଗିବ। କାରଣ ତାଙ୍କ ଝିଅ କୋଉ ବି ବଲିଉଡର ବଡ଼ ହିରୋ ହିରୋଇନ ବା ଷ୍ଟାର କିଡ୍ ଠାରୁ କମ୍ ନୁହନ୍ତି। ଆଫ୍ଟର ଅଲ୍ ସେ ହେଉଛନ୍ତି ଆମ ଓଡ଼ିଶାର one and only handsome hunk Amlan, ଯିଏକି ଆଙ୍ଗ୍ରି ୟଙ୍ଗ ମ୍ୟାନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ନିଜ ପତ୍ନୀଙ୍କ ସହିତ ଫିଲ୍ମ ଦେଖିବା ପାଇଁ ପହଞ୍ଚିଥିଲେ, ଆଉ ତାଙ୍କ ପତ୍ନୀ ସ୍ୱାମୀଙ୍କ ଫିଲ୍ମ ଦେଖିସାରିବା ପରେ କିଛି ଏଭଳି ପ୍ରତିକ୍ରିୟା ରଖିଥିଲେ।
ବହୁତ ଭଲ ଲାଗିଲା ଫିଲ୍ମଟା। ଆକ୍ଚୁଆଲି ଫର୍ଷ୍ଟ ଟାଇମ୍ ଏଇଟା ଇକ୍କିର କି ସେ ତା ବାପାର ଫିଲ୍ମ ଦେଖିବାକୁ ଆସିଥିଲା, ବଟ୍ ଅନଫର୍ଚୁନେଟଲି ସ୍ପିକର ଏତେ ସାଉଣ୍ଡ ଯୋଗୁଁ ସେ ଟିକେ ପ୍ୟାନିକ୍ ହେଇଗଲା। ବଟ୍ ଫିଲ୍ମଟା ବହୁତ ବଢ଼ିଆ ଥିଲା ଆଉ ଆମେ ଫେର ଥରେ ଯିବୁ ଆଉ ଭଲସେ ମିଶିକି ସିନେପଲିସରେ ଦେଖିକି ଆସିବୁ।
ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା?
କହିଲି ନା, ବହୁତ ଭଲ ଲାଗିଲା, ବହୁତ ହି ଭଲ ଥିଲା। ଟ୍ରେଲର ଦେଖିକି ମୁଁ ଏତେ ଏକ୍ସାଇଟେଡ଼ ଥିଲି କି ମୁଁ ମାନେ ଭାବିଲି କି ଝିଅକୁ ନେଇକି ଆସିଯିବି, ଦେଖିବି।
ଝିଅର ଏଇଟା ଫାର୍ଷ୍ଟ ହଲ୍ ଆସିବାର ଥିଲା।
ହଁ, ଫର୍ଷ୍ଟ ତାର। ନା, ୟା ଆଗରୁ ସେ ଗୋଲାପି ଗୋଲାପି 2 ତା ବାବାର ଦେଖିବାକୁ ଯାଇଥିଲା, ଏଇଟା ତ ସେକେଣ୍ଡ ତାର।
ତାହେଲେ ମ୍ୟାଡ଼ାମ ଆଜି ମୁହଁ ଖୋଲିଲେ।
ହଁ, ମ୍ୟାଡ଼ାମ ମୁହଁ ଖୋଲିଲେ ଆଉ thank you ମ୍ୟାଡ଼ାମର ମୁହଁ ଖୋଲିବା ପାଇଁ।
Thank you ଆପଣ।
ଚଲ, ହଁ, ବହୁତ ଭଲ ଅଛି ସବୁ। ଆଉ ସେ ଲୁଙ୍ଗି ତ ତାଙ୍କ ଫେଭରେଟ୍, ତ ଲୁଙ୍ଗି ତ ତାଙ୍କୁ ସେମିତିରେ ବି ବହୁତ ପସନ୍ଦ, ତ ସେଇ ଲୁକ୍ଟା ବହୁତ ଜଚୁଛି।
ସେ ଝିଅ କ'ଣ ଦୁଷ୍ଟ ଆପଣଙ୍କ ଭଳି ହଉଛି ନା ଯୋଉ ଅମ୍ଳାନଙ୍କ ଭଳି ହଉଛି?
ନା, ସେ ଜମା ଦୁଷ୍ଟ ନାହିଁ, ସେ ଏକ୍ସପ୍ଲୋର କରୁଛି।
ତେବେ ସ୍ୱାମୀଙ୍କର ପ୍ରଥମ ଫିଲ୍ମ ଗୋଲାପି ଗୋଲାପି 2 ଦେଖିସାରିବା ପରେ ପ୍ରିୟେ ତୁ ମୋର ସିଏ ଦେଖିବାକୁ ପହଞ୍ଚିଥିଲେ, ଆଉ ଯେଉଁଠି ମେଜର ଆଟ୍ରାକ୍ସନ ଥିଲେ ଅମ୍ଳାନଙ୍କ ଝିଅ। ତେବେ ବାପାଙ୍କର ଇଏ ହେଉଛି ଦ୍ୱିତୀୟ ସିନେମା ଯାହା ଇକ୍କି ଦେଖିଛନ୍ତି। ତେବେ ଫିଲ୍ମଟି ଆଉଥରେ ସିନେମା ହଲରେ ଦେଖିବେ ବୋଲି ମଧ୍ୟ କହିସାରିଛନ୍ତି। ତେବେ ଅମ୍ଳାନଙ୍କ ଝିଅ ସତରେ ଏତେ କ୍ୟୁଟ୍ ଆଉ କଡଲି ହେଇଛନ୍ତି ଯେ ତାଙ୍କୁ ଥରୁଟିଏ ଦେଖିଲେ ମନ ଭରୁନାହିଁ, ଇଚ୍ଛା ହେଉଛି ବାରମ୍ବାର ଦେଖିବା ପାଇଁ। ତେବେ I Hope ଅମ୍ଳାନଙ୍କ ଝିଅ ତାଙ୍କ ବାପାଙ୍କ ପାଇଁ ବହୁତ ସାରା ଲକ୍ ଆଉ ବହୁତ ସାରା ସକ୍ସେସ୍ ନେଇ ଆସୁ, ଆଉ ଅମ୍ଳାନ ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଦେଇ ଚାଲନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।